ଲଣ୍ଡନର ନର୍ଥମ୍ପଟନ୍ ନିକଟ ଏକ ପ୍ରାଚୀନ ସ୍ଥାନରୁ ପ୍ରତ୍ନତତ୍ତ୍ୱ ଟିମ୍ ଏକ ପୁରାତନ ମନ୍ଦିରର ଅଂଶବିଶେଷ ପାଇଛନ୍ତି, ଯାହା ସେମାନଙ୍କୁ ଏକଦମ ଆଶ୍ଚର୍ଯ୍ୟ କରିଦେଇଛି। ଖନନ ସମୟରେ ଏହି ସ୍ଥାନରୁ ପ୍ରାଚୀନ ମନ୍ଦିର କିମ୍ବା ପ୍ରାର୍ଥନା ସ୍ଥଳର ଅବଶେଷ ମିଳିଥିଲା, ଯାହାକି ପ୍ରାଚୀନ ସଭ୍ୟତା ସହିତ ଜଡ଼ିତ ଥିବା କୁହାଯାଉଛି। ତେବେ ଅନୁମାନ କରାଯାଉଛି ଯେ ଏହି ମନ୍ଦିରର ଅବଶେଷ 4000 ବର୍ଷ ପୁରୁଣା ହୋଇଥାଇପାରେ। ପ୍ରତ୍ନତତ୍ତ୍ୱବିତ୍ଙ୍କ କହିବା କଥା, ଇତିହାସ ଦୃଷ୍ଟିରୁ ଏହି ସାଇଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠାରେ ଆହୁରି ବି ଅନେକ ବଡ଼ ବଡ଼ ଆବିଷ୍କାର ମିଳିଥିବା ଅନୁମାନ କରାଯାଉଛି। ମ୍ୟୁଜିୟମ୍ ଅଫ୍ ଲଣ୍ଡନ ଆର୍କିଓଲୋଜିର ଏକ ପ୍ରତ୍ନତତ୍ତ୍ୱ ଟିମ୍ ନର୍ଥମ୍ପଟନ୍ ନିକଟ ଓଭରଷ୍ଟୋନର ଏକ ସ୍ଥାନରେ ଖନନ କରୁଥିଲେ। ତେବେ ଖାସ୍ କଥା ଏହା କି ଯେ ଯେଉଁ ସ୍ଥାନରେ ଉତ୍ଖନନ କାର୍ଯ୍ୟ ଚାଲିଥିଲା, ସେଠାରେ ହାଉସିଂ ଡେଭଲପମେଣ୍ଟ କରାଯିବ। ବିଶେଷଜ୍ଞମାନେ କହିଛନ୍ତି ଯେ ସ୍ଥାନଟି 2000 ବର୍ଷରୁ ଅଧିକ ସମୟ ଧରି ବ୍ୟବହୃତ ହେଉଛି। ଏହି ସ୍ଥାନରେ ଏପର୍ଯ୍ୟନ୍ତ ବ୍ରୋଞ୍ଜ ଯୁଗ ଏବଂ ରୋମାନ ସଭ୍ୟତା ସହିତ ଜଡ଼ିତ ଅନେକ ଜିନିଷ ମିଳିସାରିଲାଣି। ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସାରେ ଏହି ଜାଗାଟି ପୂଜା ଘର କିମ୍ବା ପ୍ରାର୍ଥନା ସ୍ଥଳ ହୋଇଥିବ ବୋଲି ଅନୁମାନ କରୁଛନ୍ତି। କୌଣସି ଦୈନିକ କାର୍ଯ୍ୟ ପାଇଁ ଏହି ଜାଗା ବ୍ୟବହୃତ ହେଉନଥିଲା। ବ୍ରିଟେନରେ କେବଳ ଏହି ଗୋଟିଏ ଜାଗା ନୁହେଁ, ବରଂ ଏପରି ଅନେକ ସ୍ଥାନ ରହିଛି ଯେଉଁଠି ରୋମାନ ସାମ୍ରାଜ୍ୟ ଉପରେ ମନ୍ଦିରଗୁଡ଼ିକ ନିର୍ମାଣ ହୋଇଥିବା ଦେଖିବାକୁ ମିଳୁଛି। ମ୍ୟୁଜିୟମ୍ ଅଫ୍ ଲଣ୍ଡନ ଆର୍କିଓଲୋଜିର କହିବା କଥା, ଏବେ ଏହି ସାଇଟ୍ରେ ସେମାନେ ଲଗାତାର ଭାବରେ କାର୍ଯ୍ୟ ଜାରି ରଖିବେ। ପ୍ରତ୍ନତତ୍ତ୍ୱବିତ୍ମାନେ କହିଛନ୍ତି ଯେ ସାଇଟ୍ ନିକଟରେ ଝରଣା ଥିବା କାରଣରୁ ଏଠାରେ ଆହୁରି ମୂଲ୍ୟବାନ ଜିନିଷ ମିଳିବ ବୋଲି ଆମେ ଅନୁମାନ କରୁଛୁ। ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଏକ ଟିମ୍ ଲଣ୍ଡନର ନର୍ଥମ୍ପଟନ୍ ନିକଟରେ ଖନନ ସମୟରେ ଏକ ପ୍ରାଚୀନ ପ୍ରାର୍ଥନା ସ୍ଥାନ ଆବିଷ୍କାର କରିଛନ୍ତି। ଏହି ମନ୍ଦିରଟି 4000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଉଛି। ନର୍ଥମ୍ପଟନ୍ ନିକଟ ଓଭରଷ୍ଟୋନରେ ଥିବା ମ୍ୟୁଜିୟମ୍ ଅଫ୍ ଲଣ୍ଡନ ପ୍ରତ୍ନତତ୍ତ୍ୱ ଦ୍ୱାରା ଏହି ଆବିଷ୍କାର କରାଯାଇଥିଲା। ଏହି ଟିମ୍ ନର୍ଥମ୍ପଟନ୍ଠାରୁ ପ୍ରାୟ 4 କିଲୋମିଟର ଉତ୍ତରରେ ଥିବା ଓଭରଷ୍ଟୋନର ଏକ ନୂତନ ବାସସ୍ଥାନ ନିର୍ମାଣ ପାଇଁ ଏହି ସ୍ଥାନ ଖନନ କରୁଥିଲେ। ତେବେ ବିଶେଷଜ୍ଞଙ୍କ କହିବା କଥା ଯେ ଏହି ସାଇଟ୍ 2000 ବର୍ଷରୁ ଅଧିକ ସମୟ ଧରି ବ୍ୟବହୃତ ହେଉଥିଲା। ପ୍ରାଚୀନ ଉତ୍ପତ୍ତି ରିପୋର୍ଟ ଅନୁଯାୟୀ ବ୍ରୋଞ୍ଜ ଯୁଗ ଏବଂ ରୋମାନ ସଭ୍ୟତାର ଅନେକ କଳାକୃତି ଉକ୍ତ ସ୍ଥାନରେ ରହିଛି। ଏହି ମନ୍ଦିର ଏକ ପବିତ୍ର ସ୍ଥାନରେ ନିର୍ମିତ ମଧ୍ୟ ହୋଇଛି। ଏହାର ଦୁଇଟି ଅଲଗା ଅଲଗା କୋଠରୀ ରହିଛି। ସେଥିମଧ୍ୟରୁ ଗୋଟିଏ କୋଠରୀରେ ସିଡ଼ି ମଧ୍ୟ ଲାଗିଛି। କାନ୍ଥରେ ଅନେକ ଚିତ୍ର ମଧ୍ୟ ଅଙ୍କାଯାଇଛି। ବିଶେଷଜ୍ଞମାନେ ପାଞ୍ଚଟି ବ୍ରୋଞ୍ଜ ଯୁଗ ପୋତିଥିବା ଚୁଲା ମଧ୍ୟ ପାଇଛନ୍ତି। ଉକ୍ତ ସ୍ଥାନରେ କୌଣସି ସମାଧି କିମ୍ବା ମାନବ ମୃତଦେହ ମିଳିନାହିଁ। ଏଠାରେ ଏକ ପ୍ରକାର ସମାଧି ସ୍ଥଳ ମଧ୍ୟ ଦେଖିବାକୁ ମିଳିଛି, ଯାହା ଖ୍ରୀଷ୍ଟପୂର୍ବ 1500ରୁ 2000 ମଧ୍ୟରେ ନିର୍ମିତ ହୋଇଥିବା ଅନୁମାନ କରାଯାଇଛି। ଏଥିସହିତ ଅନୁସନ୍ଧାନକାରୀମାନଙ୍କୁ ବଡ଼ ବଡ଼ ଟାଙ୍କି ମଧ୍ୟ ପାଇଛନ୍ତି। ବିଶେଷଜ୍ଞମାନେ ବିବିସିକୁ କହିଛନ୍ତି ଯେ ଏହା ସ୍ଥାନୀୟ ପ୍ରାଚୀନ ସମ୍ପ୍ରଦାୟର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହି ଦଳ 43ରୁ 410 ଖ୍ରୀଷ୍ଟାବ୍ଦ ମଧ୍ୟରେ ରୋମାନ ଗଠନର ଅବଶିଷ୍ଟାଂଶ ପାଇଛନ୍ତି। ଗବେଷକଙ୍କ କହିବା ଅନୁସାରେ ଗଠନର କୌଣସି କାର୍ଯ୍ୟକାରିଣୀ ଉଦ୍ଦେଶ୍ୟ ନଥିଲା ଏବଂ ଏହା ନିକଟ ବସନ୍ତ ସହିତ ସଂଯୁକ୍ତ ଏକ ମନ୍ଦିର ବୋଲି ବିଶ୍ୱାସ କରାଯାଏ। ଏହାର କାରଣ ହେଉଛି ସମଗ୍ର ବ୍ରିଟେନରେ ରୋମୀୟମାନେ ପ୍ରାୟତଃ ପବିତ୍ର ସ୍ଥାନରେ ମନ୍ଦିର ନିର୍ମାଣ କରିଥିଲେ। ନିକଟରେ ଇରାକର ଅନୁସନ୍ଧାନକାରୀମାନେ ଭୂମିରେ ପୋତି ହୋଇ ରହିଥିବା 4500 ବର୍ଷର ପୁରୁଣା ଏକ ମନ୍ଦିର ପାଇଥିଲେ। ପ୍ରାଚୀନ ସୁମେରୀୟ ସହର ଗିରିସୁ ଖନନରୁ ଏହା ମିଳିଥିଲା। ଏହି ମନ୍ଦିରରେ ଅନେକ ପ୍ରାଚୀନ ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମନ୍ଦିରକୁ ମେସୋପଟାମିଆ ଭଗବାନ ନିଙ୍ଗିର୍ସୁ ବିଷୟରେ କୁହାଯାଉଥିବାର ଜଣାଯାଏ। ତେବେ ଏହି ମନ୍ଦିରଟି ମେସୋପଟାମିଆ ଭଗବାନ ନିଙ୍ଗିରସୁଙ୍କ ହୋଇଥିବା ଜଣାଯାଏ। ତେବେ ବହୁ ଦିନରୁ ଅଜ୍ଞାତ ଏହି ମନ୍ଦିରଟି କାଦୁଅ ଇଟାରେ ନିର୍ମିତ ହୋଇଥିଲା, ଯାହା ପ୍ରାଚୀନ ଗିରିସୁ ସହରର ଚମତ୍କାର କେନ୍ଦ୍ର ହୋଇଛି। ଏହା ବର୍ତ୍ତମାନ ଏକ ପ୍ରତ୍ନତତ୍ତ୍ୱର ସ୍ଥାନ ଅଟେ, ଯାହା ଟେଲୋ ନାମରେ ଜଣାଶୁଣା। ତେବେ ରିପୋର୍ଟ ଅନୁସାରେ ସୁମେରୀୟମାନେ ସମ୍ଭବତଃ ଦୁନିଆର ସର୍ବପୁରାତନ ସଭ୍ୟତା ଥିଲେ ବୋଲି ଜଣାଯାଉଛି। ତେବେ ବ୍ରିଟେନ ସହରରୁ ପୁରାତନ ପ୍ରାଚୀନ ମନ୍ଦିର ମିଳିବା ଲୋକମାନଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ।
Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।